ବଜାରରେ ବିକ୍ରି ହେଉଥିବା କୁରକୁରି ଖାଇ ଜଣେ କୋମଳମତି ବାଳକର ଜୀବନ ଚାଲିଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବେଗୁନିଆ ବ୍ଲକ ହଞ୍ଜ ପଞ୍ଚାୟତ ନିଧିପୁର ଗ୍ରାମରେ। ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଳବାଟିକାରେ ପାଠ ପଢୁଥିବା ଏହି ଗ୍ରାମର ଅଭୟ ପାଇକରାୟଙ୍କ 6 ବର୍ଷର ଏକମାତ୍ର ପୁଅ ତାପସ କୁମାର ପାଇକରାୟ ବଜାରରେ ବିକ୍ରି ହେଉଥିବା କୁରକୁରି ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏହି କୁରକୁରି କିଭଳି ବଜାରରେ ଅଧିକ ମାତ୍ରାରେ ବିକ୍ରି ହେବ, ସେଥିପାଇଁ କମ୍ପାନୀ କୁରକୁରି ପ୍ୟାକେଟରେ ବିଭିନ୍ନ ପ୍ରକାର ଖେଳଣା ଭର୍ତ୍ତି କରି ବଜାରକୁ ଛାଡୁଛି। ସେହିପରି ଏକ କୁରକୁରି ପ୍ୟାକେଟରୁ ସବୁ କୁରକୁରି ଖାଇସାରିବା ପରେ ତା ଭିତରେ ଥିବା ଛୋଟ ବେଲୁନକୁ ତାପସ ପାଟିରେ ଫୁଙ୍କିଥିଲା। ବେଲୁନଟି ହଠାତ୍ ଫାଟିଯାଇ ଗଳା ଭିତରକୁ ପଶି ଯାଇଥିଲା, ଯାହାଫଳରେ ଶ୍ୱାସରୋଧ ହୋଇଯାଇଥିଲା କୋମଳମତି ଶିଶୁ। ସେପଟେ ପରିବାର ଲୋକେ ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ବହୁ ଚେଷ୍ଟା ପରେ ବେଲୁନକୁ ବାହାର କରିପାରିନଥିଲେ। ସେଠାରୁ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ସେଠାରେ ଶିଶୁକୁ ମୃତ ବୋଲି ଘୋଷଣା କରିଥିଲେ। ତେବେ କୁରକୁରି ପ୍ୟାକେଟ ଭିତରେ ଥିବା ଖେଳଣା ବେଲୁନ ଯୋଗୁଁ କୋମଳମତି ଶିଶୁ ତାପସର ଅକାଳ ବିୟୋଗ ଘଟିଥିବାରୁ ସରକାରଙ୍କ ତରଫରୁ ଏହାର ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ହୋଇଛି। କୁରକୁରି କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି କମ୍ପାନୀ ତରଫରୁ ମୃତ ତାପସ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ସଦସ୍ୟଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। Bureau report, HRTV Odia.